ଫ୍ରେଣ୍ଡସ୍, ଆଜି ନେଇ ଆସିଛି ମସଲା ଦେଇ କଲରା ଭଜା ବା ମସଲା ଫ୍ରାଇ କଲରା ଭଜା, ଯାହାକି ବହୁତ ଟେଷ୍ଟି। ପିଲାମାନେ ନ ଖାଉଥିଲେ ଖାଇବେ, ଆଉ ଯେଉଁମାନେ କଲରା ପ୍ରିୟ ସେମାନଙ୍କ ପାଇଁ ନୂଆ ଡିଶ୍। ଆଉ ଏହାକୁ ଖୁବ୍ କମ୍ ସମୟରେ ବନାଇ ପାରିବା, ଖାଇପାରିବା। ଗୋଟା କଲରା ଭଜା ଠାରୁ ଏ ବହୁତ ଟେଷ୍ଟ ଲାଗିଥାଏ ଆଉ କମ୍ ସମୟରେ ହୋଇଥିବାରୁ ବହୁତ ସହଜ ଲାଗିଥାଏ। ତେଣୁକରି ଆପଣମାନଙ୍କ ପାଖକୁ ଏ ରେସିପିକୁ ନେଇ ଆସିଛି। ଏହାକୁ ପଖାଳ ହେଉ ବା ଗରମ, ଯେଉଁଥିରେ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ଆପଣ ରୁଟିରେ, ପରଟାରେ, ସବୁଥିରେ ଖାଇପାରିବେ। ତାହେଲେ ଡେରି ନକରି ଆସନ୍ତୁ ଯିବା ରେସିପି ଆଡ଼କୁ। ରେସିପିରେ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ନେଇଛନ୍ତି ତା ପ୍ରଥମେ ଜାଣିନେବା। ଫ୍ରେଣ୍ଡସ୍, ଆଉ ମୋର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯଦି ଆପଣ ନୂଆ ହେଇଥିବେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ସେଥିରେ ଭିଡ଼ିଓକୁ ମୋର ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତାହେଲେ ଆସନ୍ତୁ ଯିବା ରେସିପି ଆଡ଼କୁ। ରେସିପିରେ କ'ଣ ସବୁ ନେଲେ ତାହା ପ୍ରଥମେ ଜାଣିନେବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, 250 ଗ୍ରାମ କଲରା ନେବା। ଏହାକୁ ଭଲ ଭାବରେ ଧୋଇ ପରିଷ୍କାର କରିନେବା। ଫ୍ରେଣ୍ଡସ୍, ଦେଖନ୍ତୁ କଲରା କେତେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, କେତେ ବଢ଼ିଆ ଲାଗୁଛି। ଏମିତି ଫ୍ରେଶ୍ କଲରା ନେବେ, ଦେଖିବେ ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆପଣ ସବୁବେଳେ କରି ଖାଇବାକୁ ଇଚ୍ଛା କରିବେ। ଏବେ ଆମେ ଏହାକୁ ନେଇ ପ୍ରଥମେ କାଟି ନେବା। ଫ୍ରେଣ୍ଡସ୍, କଲରା ଯେତେବେଳେ କାଟୁଛନ୍ତି ପ୍ରଥମେ ଚେକ୍ କରିନେବେ ଇଏ ପୋକା କି ନାହିଁ। ଏଥିରେ ମଝିରେ ପୋକା ଥାଏ, ଏହାକୁ ଦେଖି କାଟୁଥିବେ। ଦେଖନ୍ତୁ, ଏ କଲରା ବହୁତ କ୍ଲିନ୍ ଅଛି, ଭଲ ମଧ୍ୟ ଅଛି, ପୋକ ଲାଗିନାହିଁ। ଏବେ ଆମେ ଗୋଟେ କଲରାକୁ ଦୁଇ ଖଣ୍ଡ କରିବା। ଦୁଇ ଖଣ୍ଡ କରି ଏହାକୁ ଫାଳ କରିନେବା। ଏହା କରି ଏହାର ମଝିରୁ ଯେତେ ସବୁ ମଞ୍ଜି ଅଛି ଏହାକୁ କାଢ଼ି ନେବା, କାରଣ ମଞ୍ଜି ଖାଇବା ଦ୍ୱାରା ପେଟରେ ଷ୍ଟୋନ୍ ହୋଇଥାଏ ଆଉ ମଧ୍ୟ ଗ୍ୟାସ୍ ହୋଇଥାଏ। ତେଣୁକରି ମଞ୍ଜି ଗୁଡ଼ିକୁ କାଢ଼ି ନେବେ ଆଉ ଆମର ଯାଉ ଆଉ ଅବଶିଷ୍ଟାଂଶକୁ ଆମେ ଏମିତି କରି କାଟି ନେବା। ଫ୍ରେଣ୍ଡସ୍, କଲରା ଆମ ଶରୀର ପାଇଁ ବହୁତ ହିତକର। ଆମର ଡାଇବେଟିସ୍କୁ କଣ୍ଟ୍ରୋଲ କରିଥାଏ, ରକ୍ତକୁ ମଧ୍ୟ ପରିଷ୍କାର କରିଥାଏ। ଏହାକୁ ଖାଇବା ଦ୍ୱାରା ଅନେକ ଫାଇଦା ଆମକୁ ମିଳିଥାଏ। ତେଣୁକରି କଲରାକୁ ଆମେ ସମସ୍ତେ ଖାଇବା ଦରକାର। କେହି କେହି ପିତା କହି ଇଗ୍ନୋର କରିଥାନ୍ତି, ଖାଇନଥାନ୍ତି, କିନ୍ତୁ ଯଦି ଏମିତି ପ୍ରୋସେସରେ ଭାଜିବେ, ଦେଖିବେ ବହୁତ ଭଲ ଲାଗିବ, ବେଶୀ ପିତା ଲାଗିବ ନାହିଁ ଆଉ ସମସ୍ତେ ଖାଇବାକୁ ପସନ୍ଦ କରିବେ। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, କଲରାର ସବୁ ମଞ୍ଜିକୁ ଆମେ କାଢ଼ି ନେଲେ। ଏମିତି କରି ସବୁ କଲରାକୁ ଚାଲନ୍ତୁ କାଟି ନେବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଆମେ ସବୁ କଲରାକୁ ଫାଳ କରି କାଟି ନେଲେ। ଏବେ ଚାଲନ୍ତୁ ଏକ ପ୍ଲେଟରେ ଏହାକୁ ନେଇ ନେବା। ଏହାକୁ ନେଲା ପରେ ପ୍ରୋସେସ୍ କରିବା। ମସଲା କ'ଣ ସବୁ ନେବା, ତାହେଲେ ଚାଲନ୍ତୁ ଯିବା। ପ୍ରଥମେ ଦେଖନ୍ତୁ, ଗୋଟେ ପିଆଜ, 3ଟା ଲଙ୍କା ଆଉ ଅଧ ଚାମଚ ଜିରା, ଅଧ ଚାମଚ ସୋରିଷ, 7 ପାଖୁଡ଼ା ରସୁଣ, ଗୋଟେ ଛୋଟ ପିଆଜକୁ କାଟି ବାଟି ନେବା। ଫ୍ରେଣ୍ଡସ୍, ଆମର କଲରା ଅନୁସାରେ ମସଲା ବି ବହୁତ ହେଇଯିବ, ତେଣୁକରି ଆମେ ଅଧେ ରଖିନେବା, ଅଧା ମସଲାରେ କଲରା ଫ୍ରାଏ କରିବା। ଏବେ ଆମେ ଆଉ ଗୋଟେ ପିଆଜକୁ ନେଇ ସ୍ଲାଇସ୍ କରି କାଟି ନେବା ମସଲାରେ ଫ୍ରାଏ କରିବା ପାଇଁ। ଫ୍ରେଣ୍ଡସ୍, ପିଆଜ ଅଧିକା ଦେଇଥିଲେ ଆମର କଲରା ଟେଷ୍ଟ ହୋଇଥାଏ, କଡ଼ୁଆପନ କଟିଯାଇଥାଏ ବା ପିତାଂଶ କଟିଯାଇଥାଏ। ଏବେ ଦେଖନ୍ତୁ, ଆମେ ସ୍ଲାଇସ୍ କରି କାଟିନେଲେ। ଏବେ ଚାଲନ୍ତୁ କଢ଼ାଇ ଗରମ କରିନେବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଆମର କଢ଼େଇ ଗରମ ହୋଇଗଲାଣି। ଏବେ ଚାଲନ୍ତୁ ଆମେ ରିଫାଇନ୍ ଅଏଲ୍ ଗୋଟେ ସ୍ପୁନ୍ ନେବା। ଫ୍ରେଣ୍ଡସ୍, କଲରାକୁ ରିଫାଇନ୍ ଅଏଲ୍ରେ କରିଥିଲେ କଲରା ଆଉ ଟିକେ ଅଧିକ ଟେଷ୍ଟ ଲାଗିଥାଏ। ମୁଁ ଏଠାରେ ସୋରିଷ ତେଲରେ କରୁନାହିଁ, ରିଫାଇନ୍ ଅଏଲ୍ରେ କରୁଛି। ଏବେ ଆମେ କଲରାକୁ କାଟି ରଖିଥିଲେ, ଏବେ ଆମେ ଫ୍ରାଏ କରିନେବା। କଲରା ଫ୍ରାଏ କରିବା ପାଇଁ ଏବେ ଆମେ ଲୁଣ ଅଧ ସ୍ପୁନ୍ ଦେବା। ଲୁଣ ପରେ ଆମେ ହଳଦୀ ଅଧ ସ୍ପୁନ୍ ଦେବା। ଲୁଣ ହଳଦୀ ଦେଇସାରିଲା ପରେ ଏବେ ଆମେ ଭଲ ଭାବରେ ମିକ୍ସ କରି ଏହାକୁ ଫ୍ରାଏ କରିନେବା। ଏବେ ଆମେ ଲୁଣ ହଳଦୀ ଅବଜର୍ଭ କରିବା ପାଇଁ କଲରାକୁ କିଛି ସମୟ ଢାଙ୍କି ନେବା ଢାଙ୍କୁଣୀ ଦେଇ। ଏବେ କିଛି ସମୟ ହେଇସାରିଲା ପରେ ଢାଙ୍କୁଣୀ ଖୋଲି ଦେଖିବା। ଦେଖନ୍ତୁ, କଲରା ଆମର ଭଲ ଭାବରେ ଭାଜି ହୋଇଯାଇଛି, ଲୁଣ ହଳଦୀ ତେଲକୁ ଅବଜର୍ଭ କରି ନେଇଯାଇଛି। ଏବେ ଚାଲନ୍ତୁ ଏହାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର କଲରା ଟିକେ ଦାଗି ଭଜା ହୋଇଗଲା, ଅଧା ସିଝା ବି ହେଇଗଲା। ଏବେ ଆମେ ଏହାକୁ କାଢ଼ି ନେଇ ଏବେ ଏଇ କଢ଼ାରେ ଆମେ ମସଲା କଷି ନେବା। ଫ୍ରେଣ୍ଡସ୍, ଆମର କଢ଼ା ଏବେ ଗରମ ଅଛି। ଏଇ କଢ଼ାରେ ଆମେ ଏବେ ତେଲ ଆଡ଼୍ କରିନେବା। ଫ୍ରେଣ୍ଡସ୍, ଏବେ ଆମେ ରିଫାଇନ୍ ଅଏଲ୍ ଗୋଟେ ସ୍ପୁନ୍ ଆଡ଼୍ କରିବା। ଏ ଗରମ ହୋଇ ଆସିଲାଣି। ଏବେ ଆମେ ପଞ୍ଚଫୁଟଣ ପକାଇ ନେବା। ଏହାପରେ ଆମେ ଯେଉଁ ଗୋଟେ ପିଆଜକୁ କାଟି ରଖିଥିଲେ, ଏହାକୁ ପକାଇ ଫ୍ରାଏ କରିନେବା। ଏହାପରେ ଆମେ ଯେଉଁ ମସଲା ବାଟିଥିଲେ, ଏବେ ପକାଇ ନେବା। ଫ୍ରେଣ୍ଡ, ସାଧାରଣତଃ ସୋରିଷ ମସଲା କଲରା ଭଜାରେ ବହୁତ ଭଲ ଲାଗିଥାଏ, ତେଣୁକରି ସୋରିଷ ମସଲା ଦେବେ, ଦେଖିବେ ଏହାର ଟେଷ୍ଟ ବହୁତ ଭଲ ଆସିବ। ଏବେ ଆମେ ଏହାକୁ ବେଶୀ କଷିବା ନାହିଁ, ଅଳ୍ପ କଷିବା। ଏବେ ଆମେ ମସଲାରେ ହଳଦୀ ଆଡ଼୍ କରିନେବା। ଏହାପରେ ମିକ୍ସ କରି ଏହାକୁ ଫ୍ରାଏ କରିନେବା। ଏହାପରେ ଆମେ ଶୁଖିଲା ଲଙ୍କାଗୁଣ୍ଡ କଲର୍ ପାଇଁ ଅଧ ସ୍ପୁନ୍ରୁ କମ୍ ପକାଇବା, କାରଣ ଆମେ 3ଟା କଞ୍ଚା ଲଙ୍କା ଆଗରୁ ବାଟିଥିଲେ। ଏବେ ଆମେ ଏହାକୁ ଭଲ ଭାବରେ ଫ୍ରାଏ କରିନେବା। ମସଲା ଫ୍ରାଏ ହୋଇଗଲେ ଗୋଟେ ଛୋଟ ଟମାଟୋକୁ କାଟି ପକାଇ ନେବା ଫାଳ କରି। ଏହାକୁ କିଛି ସମୟ କଷି ଅଳ୍ପ ଟିକେ ପାଣି ଦେଇ ଏହାକୁ ଆମେ ଢାଙ୍କି ନେବା। କିଛି ସମୟ ହୋଇଗଲେ ଢାଙ୍କୁଣୀ ଖୋଲି ଚେକ୍ କରିବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଆମର ମସଲା ପରଫେକ୍ଟ ଆମର ହୋଇ ଆସିଲାଣି। ଏବେ ଆମେ ଲୁଣ ଟେଷ୍ଟ ଅନୁସାରେ ଆଡ଼୍ କରିବା, ଗୋଟେ ଛୋଟ ଚାମଚ। ଆଗରୁ ଆମେ କଲରାରେ ଲୁଣ ପକାଇ ଫ୍ରାଏ କରିଥିଲେ, ଏବେ ମସଲା ପାଇଁ ଲୁଣ ଦେଲେ। ଏବେ ଆମର ମସଲା ଫ୍ରାଏ ହୋଇଗଲାଣି। ଏବେ ଆମେ କଲରାକୁ ଭାଜି ରଖିଥିଲେ, ଏହାକୁ ପକାଇ ଭଲ ଭାବରେ କଷି ନେବା। ଫ୍ରେଣ୍ଡସ୍, ଏମିତି କରି ଭାଜିଥିଲେ ଦେଖିବେ ଆପଣମାନେ, ଏତେ ବଢ଼ିଆ ଟେଷ୍ଟ ଲାଗିବ, ଆପଣ କିଛି ଆଉ ଲଗେଇ ଖାଇବା ଦରକାର ହେବନି ସାଇଡ଼୍ ଡିସ୍ରେ। ଆପଣ ଏମିତି ଲଗାଇ ଗରମ ଭାତ ଖାଇପାରିବେ, ପଖାଳ ଭାତ ବି ଖାଇପାରିବେ, ସବୁଥିରେ ଏହାକୁ ଖାଇପାରିବେ, ରୁଟିରେ ମଧ୍ୟ ଖାଇପାରିବେ। ନିଶ୍ଚୟ ଆପଣ ଏମିତି ଥରେ ବନାନ୍ତୁ, ଦେଖିବେ କେତେ ଟେଷ୍ଟ କଲରାର। ଏବେ ଆମେ ଅଧା କପ୍ରୁ କମ୍ ପାଣି ଆଡ଼୍ କରିବା, କାରଣ ମସଲା ଆମର ପୋଡ଼ିଯିବ, କଲରା ସିଝିବ ନାହିଁ। ତେଣୁକରି କଲରା ମସଲା ମିକ୍ସ ହେବା ପାଇଁ ବା ଅବଜର୍ଭ କରିବା ପାଇଁ ପାଣି ନିହାତି ଆବଶ୍ୟକ। ତେଣୁକରି ଆମେ ମସଲାରେ ପାଣି ଆଡ଼୍ କରିଦେଇଥିଲେ, ଭଲ ଭାବରେ କଲରା କୁକ୍ ହେଇଯିବ ଆଉ ଆମର ମସଲା ଫ୍ରାଏ କଲରା ଭଜା ପ୍ରସ୍ତୁତ ହୋଇଯିବ। ଏବେ ଆମେ କିଛି ସମୟ ପାଇଁ ଢାଙ୍କି ନେବା। ପାଣି ସବୁ ଅବଜର୍ଭ ହୋଇଗଲେ ଢାଙ୍କୁଣୀ ଖୋଲି ଦେଖିବା। ଫ୍ରେଣ୍ଡସ୍, ସେଠାରେ ଦେଖନ୍ତୁ, ଆମର କଲରା ଭଲ ଭାବରେ ପାଣି ଅବଜର୍ଭ କରିଗଲାଣି ଆଉ ବଢ଼ିଆ ବି ସିଝିଗଲାଣି। ଏବେ ଆମେ କଡ଼ା ଫ୍ରାଏ କରି ଫ୍ରାଏ କରିନେବା କଲରାକୁ। ସେଥିପାଇଁ ଆମେ ଖେଳେଇକି କଲରାକୁ ରଖିନେବା। ଏବେ କିଛି ସମୟ ପାଇଁ ଢାଙ୍କୁଣୀ ଖୋଲା କରି ଛାଡ଼ି ନେବା। ସିମ୍ ଆଞ୍ଚରେ ଏହାକୁ ଆମେ ଧୀରେ ଧୀରେ କରି ଫ୍ରାଏ କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସିମ୍ ଆଞ୍ଚରେ ଆମର ମସଲା ଫ୍ରାଏ କଲରା ଭଜା ପ୍ରସ୍ତୁତ ହୋଇଗଲା। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ଗରମ ଗରମ ଏକ ପ୍ଲେଟ୍ରେ ପରସି ନେବା ସାଇଡ଼୍ ଡିସ୍ରେ ଖାଇବା ପାଇଁ। ଏହାକୁ ଗରମ ଭାତ ହେଉ ବା ପଖାଳ ଭାତ ବା ରୁଟି ପରଟାରେ ଆପଣ ଖାଇପାରିବେ। ଡାଇବେଟିସ୍ ଲୋକଙ୍କ ପାଇଁ ବହୁତ ଭଲ ରେସିପି। ଫ୍ରେଣ୍ଡସ୍, ଯେଉଁମାନେ ମୋ ରେସିପିକୁ ଭଲ ପାଉଛନ୍ତି, ସବୁଦିନେ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ଆଉ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଆପଣମାନଙ୍କ ସପୋର୍ଟରେ ମୋର ଚ୍ୟାନେଲ୍ ଆଗକୁ ଯାଇପାରିବ। ତେଣୁକରି ଆପଣମାନେ ଏମିତି ଭଲ ପାଇବା ଦେଇଥାନ୍ତୁ। ଫ୍ରେଣ୍ଡସ୍, ଆଜିର ରେସିପି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲି, ନମସ୍କାର, ଧନ୍ୟବାଦ। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। Bye, see you again.